ବିଜେପି, ଭାରତୀୟ ଜନତା ପାର୍ଟି ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ମମତା ମହାନ୍ତଙ୍କ ନାମ ଘୋଷଣା କରିଛନ୍ତି। ତେବେ ବିଜେଡି ଛାଡି ଗତ ଜୁଲାଇ 31ରେ ବିଜେଡି ଏବଂ ରାଜ୍ୟସଭା ସାଂସଦ ପଦ ଛାଡିଥିବା ମମତା ମହାନ୍ତଙ୍କୁ ବିଜେପି ରାଜ୍ୟସଭା ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ମମତା ମହାନ୍ତ ମଧ୍ୟ ଖୁସି ବ୍ୟକ୍ତ ଅଛନ୍ତି ଯେ ବିଜେପି ମୋତେ ଚୟନ କରିଥିବାରୁ ମୁଁ ଖୁସି ଅଛି ଏବଂ ଡବଲ ଇଞ୍ଜିନ ସରକାର ଆସିଥିବାରୁ ଓଡ଼ିଶାରେ ଏବଂ ମଧ୍ୟ ମୁଁ ଖୁସି ଅଛି ଏବଂ ମୁଁ ମୋ କୁଡୁମୀ ସମ୍ପ୍ରଦାୟ ପାଇଁ ଆଗକୁ କାମ କରିବି, କାମ କରୁଥିଲି ଏବଂ କାମ କରିବି ମଧ୍ୟ। ତେବେ କୁଡୁମୀ ସମ୍ପ୍ରଦାୟରେ ମୟୂରଭଞ୍ଜ ଏବଂ ପଡ଼ୋଶୀ ଜିଲ୍ଲା କେନ୍ଦୁଝରରେ ଅନେକ ଲୋକ ବସବାସ କରିଛନ୍ତି। ତେବେ ବିଜେପି ରାଷ୍ଟ୍ରୀୟ ମହାସଚିବ ଏବଂ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ମମତା ମହାନ୍ତଙ୍କ ନାଁ ଘୋଷଣା କରିଛନ୍ତି। ତେବେ ଯଦି ଆମେ ମମତା ମହାନ୍ତଙ୍କ କଥା କହିବା, ରାଜନୀତିକ କଥା କହିବା, ତେବେ 2011 ମସିହାରେ ରାଜନୀତିରେ ପାଦ ଥାପିଥିବା ମମତା ମହାନ୍ତ 2012ରେ ବିଶୋଇ ବ୍ଲକର 34 ନମ୍ବର ଜୋନରେ ସେ ଜିଲ୍ଲା ପରିଷଦ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ପରେ ସାଂଗଠନିକ ଦକ୍ଷତା ଏବଂ ନେତୃତ୍ୱର ଶୀର୍ଷ ନେତୃତ୍ୱଙ୍କ ଦୃଷ୍ଟି ଆକର୍ଷଣ କରିଥିବାରୁ ପରେ ସେ ମହିଳା ମୋର୍ଚ୍ଚା ଭାବରେ ଯୋଗଦାନ କରିଥିଲେ। ପରେ ଯେତେବେଳେ ବିଜେଡିରେ ଯୋଗଦାନ କରିଥିଲେ, ସେତେବେଳେ ସେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ମଧ୍ୟ ଘୋଷଣା କରିଥିଲେ। ଯେତେବେଳେ ସରୋଜିନୀ ହେମ୍ବ୍ରମ କାର୍ଯ୍ୟକାଳ ପୂରଣ ହେବା ପରେ ବିଜେଡି କିଏ ହେବ ତାର ପରବର୍ତ୍ତୀ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଖୋଜୁଥିଲା, ସେତେବେଳେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଚାଲିଥିଲା ଯେ ପରବର୍ତ୍ତୀ ସରୋଜିନୀ ହେମ୍ବ୍ରମଙ୍କ ପରେ କିଏ ହେବେ ରାଜ୍ୟସଭା ସାଂସଦ ପ୍ରାର୍ଥୀ। ତେବେ ବିଜେଡି ସେତେବେଳେ ମମତା ମହାନ୍ତଙ୍କୁ ରାଜ୍ୟସଭା ସାଂସଦ ପଦ ପାଇଁ ପଠାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମମତା ମହାନ୍ତ ବିଜେଡିରେ ଅଣଦେଖା ହେବାରୁ ବିଜେଡି ଛାଡି ବିଜେପିରେ ଯୋଗଦାନ କରିଥିଲେ। ବର୍ତ୍ତମାନ ବିଜେପି ତାଙ୍କୁ ରାଜ୍ୟସଭା ସାଂସଦ ପ୍ରାର୍ଥୀ ପାଇଁ ଚୟନ କରିଛି ଏବଂ ସେ ରାଜ୍ୟସଭା ସାଂସଦ ପ୍ରାର୍ଥୀ ଭାବରେ ମନୋନୟନ ହୋଇଛନ୍ତି। ଏମିତି ଅଧିକ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।